ହାପି ଦିୱାଲି ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ଭିଡ଼ିଓ ପକା ହେଉଛି। ଆଜି ଦିୱାଲି, ତ ଆମେ ଦିୱାଲି ସେଲିବ୍ରେସନ୍ ଟିକେ ଟିକେ କରିବୁ, କାହିଁକିନା ଦୋକାନ ବି ଖୋଲା ହେଇଛି। ସନ୍ଧ୍ୟାବେଳକୁ ଦୋକାନ ବନ୍ଦ ହେଲେ ଘରକୁ ଯାଇକି ଯାହା ଦିୱାଲି ସେଲିବ୍ରେସନ୍ କରିବା କଥା। ଆମେ ଏବେ ରୋଡ଼ ଉପରେ ଅଛୁ, ମେନ୍ ରୋଡ଼ ସାଇଡ଼୍ରେ ଚାଲି ଚାଲିକି ଯାଉଛୁ, ଚଲା ପଥରେ ଯାଉଛୁ। ଆସିଛୁ ଗୋଟେ କାମରେ। ମୋ ଗାଡ଼ି ଗ୍ୟାରେଜକୁ ଆସିଛି। ଆମେ ଗ୍ୟାରେଜକୁ ଗାଡ଼ିକି ଦେଖା କରିବାକୁ ଆସିଥିଲୁ। ଗାଡ଼ି ଦେଖା କରିବାକୁ ନୁହଁ, ପାଣି ନେବାକୁ ଆସିଥିଲୁ। ଟିକିରେ ପାଣି ରହିଯାଇଥିଲା, ପାଣି ଭରିକି ଆସିଥିଲୁ, ନେଇକି ଗଲୁ। ଗୁମ୍ଫେଡ଼େ ଗାଡ଼ିଟା ଏଇଠି ଲାଗିଲା, ଗୁମ୍ଫେଡ଼େ ଗୁମ୍ଫେଡ଼େ ପଛରେ ଘର ଘର ହେଉଛି। ଆମ ମାର୍କେଟ ସାରା ଏଥରକ ପୁରା ବାଣରେ ବିଛି ଯାଇଛି। ଭାଉଜ ବସିକି ଆମକୁ ଲୁକ୍ ଦଉଛି ସେଠି। ମାର୍କେଟ ପୁରା ବାଣରେ ବିଛି। ମାଳା ଫାଳା, ଲାଇଟ୍, ଲିଚୁ ସବୁ, ଷ୍ଟାର ଲିଚୁ। ମୁର୍ଜ ସବୁ ଅଛି, ରଙ୍ଗୋଲି ବନା ହବ ଆଜି ଦିୱାଲି ପାଇଁ। ଇଏ ହେଉଛି ଆମ ସୁଇଟ୍ ସୁଇଟ୍ ଭାଉଜ। ବେପାର କରୁଛି ନା, ଆମକୁ ଲକ୍ଷ୍ୟ ଦେଉଛି। ଆମେ ସେପଟେ ଆସୁଛୁ, ଆମକୁ ଚାହୁଁଛୁ।
ଆଖିଟା ମାରିକି ଫଟେଇ ଦେବି ଜାଣିଲା।
ବେପାରରେ ମନ ନାହିଁ।
ବେପାରରେ ମନ ନାହିଁ, ଆଉ ତମେ ଖାଲି ଭିଡ଼ିଓ କରିବ, କାମ ଧନ୍ଦା କିଛି ନାହିଁ।
ଏଇଟା ଆମ କାମ, ଆମେ ଏଇଟା କାମ କରୁଛୁ। ବେବି, ହାପି ଦିୱାଲି କୁହ। Happy Diwali, happy Diwali friends. ମତେ କହିଛୁ ଆଗରୁ ସାଙ୍ଗମାନଙ୍କୁ।
Happy Diwali friends.
ଏଇଟାକୁ ଡିଷ୍ଟର୍ବ କରିଦେବା, ଟିକେ ହିସାବ କରୁଛି।
300 ଗୋଟେ, 20 ଗୋଟେ।
ଆଉ ଥରେ ପୁଣି କହିଲା, ଚାରି ଛଅ ଥର କହିଦେବ, ତା ମନ ଶାନ୍ତି ହେବା ପାଇଁ। Okay.
Happy Diwali all of you, all friends.
Okay, ହଉ, କାମ ଚାଲିଛି। ସନ୍ଧ୍ୟାବେଳକୁ ସେଲିବ୍ରେସନ୍ ତାହେଲେ। ସନ୍ଧ୍ୟାବେଳକୁ ସମସ୍ତେ ଘରେ ଯାଇକି ଟିକେ ଶାନ୍ତିରେ ପରିବାର ସହ ମନେଇବୁ।
ଖାଇବାଟା ହେଲା ବେଳେ।
ଖାଇବାଟା ହେଲା ବେଳେ ଭିଡ଼ିଓଟା ପଡ଼ିବ। ଆଜି ଆମର ଭୋଜି ହେଉଛି ମାର୍କେଟରେ। ଦେଖାଉଛି ଆପଣଙ୍କୁ। ଭାତ ରେଡ଼ି, ପରିବା ପତ୍ର ସବୁ କଟା ହେଇକି। ଏଇଟା କ'ଣ ବସିଛି? ଡାଲମା।
ଡାଲମା।
ଜିରା ରାଇସ୍, ଓଉ ଖଟା, ଡାଲମା ବସିଛି। ପ୍ରସ୍ତୁତି ଚାଲିଛି ଭୋଜି ପାଇଁ। ଆଜି ଆମ ରବି ଭାଇନାଙ୍କ ଦୋକାନ ପୂଜା।
ଦେଖିଲା ତ ଡାକିଲା ତିନିଥର ଗଣିତ।
ଆଉ ମୋର କାମ ଅଛି। ଆଉ କୁହ, କ'ଣ କ'ଣ ଟିକେ କହିଲ, ତମ ଦୋକାନ ପୂଜା ହେଇଛି, କ'ଣ ଟିକେ କହିଲ?
ଦୋକାନ ପୂଜା ହେଇଛି, କଣ?
କ'ଣ ହବ ଆମର ଆଜି ଦୋକାନ ପୂଜା? କିନ୍ତୁ ଛାଡ଼, ନଡ଼ିଆ ପୋଡ଼ା ହେଇକି ଥୁଆ ହେଇଛି। ଦୋକାନ ପୂଜା ସରିଲାଣି। ଭାଇନାର ଏସବୁ ସାମଗ୍ରୀ ମିଳେ ଏଠି, ସବୁ ଖାଇବା ଆଇଟମ୍। ଦୋକାନ ସଜାସଜି ହେଇଯାଇଛି। ଏସବୁ ଖାଇବା ଆଇଟମ୍ ଦୋକାନ। ଆଜି ତାଙ୍କର ଦୋକାନ ପୂଜା ହୁଏ। ଆମର ବି ସବୁ ବର୍ଷ ତାଙ୍କର ସାଙ୍ଗରେ ଦୋକାନ ପୂଜା ହୁଏ, କିନ୍ତୁ କରି ହେଉନି ଏଇଥିପାଇଁ ଯେ ପୁଅ ଆମର ହେଇଛି, ତ ପୁଅ ପାଇଁକି ଆଉ ପଇସା ଯାଇନି। ତ ତାପରେ ସାର୍ ବି ନାହାନ୍ତି। ଦୋକାନ ପୁରା ଝଡ଼ାଝଡ଼ି ହେଇଥାନ୍ତା, ଦିପଟିଆ ସଜଡ଼ା ସଜଡ଼ି କଲର୍ ଦିଆ ହେଇଥାନ୍ତା, ତାପରେ ହେଇଥାନ୍ତା। ତ ମୁଁ ଏକୁଟିଆକୁ କିଛି କରିପାରିବିନି ବୋଲି କରିନାହିଁ। ଆଉ ଏମିତି ନର୍ମାଲି ଦୋକାନ ପୂଜା ହେଇପାରିଲାନି, ଏଥିପାଇଁକି ମନ ଟିକେ ଦୁଃଖ ହେଉଛି ତାଙ୍କ ଦୋକାନ ପୂଜା ଦେଖିକି। କ'ଣ କରିବା, ଆର ବର୍ଷ କରିବା। ସେଥିପାଇଁ ତାଙ୍କ ଦୋକାନ ପୂଜା ପାଇଁ।
ତାଙ୍କର ଭୋଜି ଦିଆହେଉଛି ତ ସେ ମାର୍କେଟରେ ସମସ୍ତେ ସମସ୍ତଙ୍କ ପାଇଁ ଭୋଜିଟା ହେଇଛି। ୱିଥ୍ ଫଳ ମାର୍କେଟ ଅଛି ଏଠି ପାଖରେ, ଆମ ଦୋକାନ ପାଖରେ ଫଳ ମାର୍କେଟ ପୁରା। ଆଉ ତାଙ୍କର ଯେତିକି ସର୍କଲ୍, ଫ୍ରେଣ୍ଡ ସର୍କଲ୍ ଏସବୁ ଆଉ କଷ୍ଟମର ଫଷ୍ଟମର ଏଇସବୁ ଆସିକି ଭୋଜି ଆଟେଣ୍ଡ କରିବେ। ଆଉ ଦୋକାନ ପୂଜା ତାଙ୍କର ଅତି ଶୀଘ୍ର ସରିଗଲାଣି। ଠିକ୍ ଅଛି, ର କଷ୍ଟମର। ସନ୍ଧ୍ୟା ହେଇଗଲା, ଦୋକାନ ବନ୍ଦ ଟାଇମ୍ ହେଇଗଲା।
ଆଉ କଣ ଏଇଟା ଦୀପାବଳି ହେଲା କି ତମେ କଣ କରୁଛ କଣ?
ଦୀପାବଳି ଆମର ଏଇଠି ମାର୍କେଟରୁ ଷ୍ଟାର୍ଟ। ସନ୍ଧ୍ୟା 5:35 40 ହେଇଛି, ଅନ୍ଧାର ହେଇଗଲାଣି। ଚାଲ ଘରେ।
ତମେ ଯାଇକି ଲଗେଇବ ହେଲା।
ନା, ଆମର ଲାଗି ସାରିଲାଣି। ଏମିତି ଆକାଶର ଅବସ୍ଥା ଏମିତି।
କିଛି ଭଲ ସିଜନ ନାହିଁ ନାଇଁ।
କାଲି ତ ଗ୍ରହଣ ଲାଗିବ, ଯାହା ହବ।
ତେଲଟା ବା ଢଳିଗଲା ମୋ।
ଲାଗିଗଲା।
ଗଲା ବର୍ଷ।
ହଁ, ତମର ବେପାର କରୁଛ ତେଲରେ, ଆଉ କଣ?
ନାଇଁ, ସେ ଇଏରେ ଦୀପରେ ଢାଳୁଥିଲି, ସେ ଫାଟି ଯାଇଥିଲା ଅଥାଡ଼ିଆ ହେଇକି କଣ କର ଢାଳି ହେଇଗଲା।
ଢାଳିଗଲା।
ଗଲା ବର୍ଷ ଶାଢ଼ୀରେ ଢାଳି ହେଇଥିଲା, ଏ ବର୍ଷ ହେଇଯାଏ।
ଆମର ତାହେଲେ ଲାଭ ଶୁଭ ଅଛି। ଆଉ ଆମେ ଚାଲିଲୁ, ଦୋକାନ ବନ୍ଦ ସମସ୍ତେ କରି କରି ପଳେଇଲେଣି, ମାର୍କେଟ ଅନ୍ଧାର ହେଇଗଲାଣି। ଭାଉଜ ଏବେ ଦୋକାନ ବନ୍ଦ କରି ଯାଉଛନ୍ତି।
ଦିଟା ମୁଣ୍ଡ ଧରି ଯାଉଛି।
ଦୁଇଟା ମୁଣ୍ଡ, ହେଲମେଟ୍ ଦୁଇଟାକୁ ମୁଣ୍ଡ ଧରିକି ଯାଉଛନ୍ତି। ରହିଲି, ନମସ୍କାର।